और ये तो कितना महीनों महीनों का खाना स्टॉक करके जाते होगे ना?
60 दिन का।
60 दिन का।
लेकिन इतने बेड भी नहीं है 76 लोगों के सोने
इसमें 25 बेड होते थे, वो निकाल दिए गए।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ମୁଁ ମୋର channel mister town tiger channel ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଭିଡ଼ିଓଟିକି ଆଜି ଆମର ଇଣ୍ଡିଆନ୍ ନାଭି ବିଷୟରେ ମୁଁ ଆପଣଙ୍କୁ କହିବି, ଯାହାକି ସିଏ ଆମର ଶତ୍ରୁ ଦେଶକୁ କେମିତି ଡରେଇ ରଖୁଛନ୍ତି ଆଉ ଆମକୁ ସେଫ୍ଟି ରଖୁଛନ୍ତି। ତେଣୁ ଆମେ ତାଙ୍କର ଗୋଟେ ସ୍ପେଶାଲ୍ ବ୍ଲଗ୍ କରୁଛୁ, ଯାହାକି ଇଣ୍ଡିଆନ୍ ଆମର ସବମେରାଇନ୍, ଯେଉଁଟାକି ଆମର ବୁଡ଼ା ଜାହାଜ, ଯେଉଁଟାକି ଆମର ସମୁଦ୍ରର ଭିତରେ ସେ 60 ଦିନ କେମିତି 65ଟି 600ଟି ଯବାନ କେମିତି ଆମର ଏଇ ସବମେରାଇନ୍ ଭିତରେ କେମିତି ରହିକି ତା ଭିତରେ ମ୍ୟାନେଜମେଣ୍ଟ କରୁଛନ୍ତି, ଡ୍ୟୁଟି କରୁଛନ୍ତି ବା ଆମ ଦେଶକୁ ସୁରକ୍ଷା କରୁଛନ୍ତି, ତା ବିଷୟରେ ମୁଁ ଆଜି ଡିଟେଲ୍ସ ଆପଣଙ୍କୁ କହିବି। ତା ପୂର୍ବରୁ ଆମ ଚ୍ୟାନେଲଟି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣ ଏଇଭଳିଆ ପାଇପାରିବେ। ତାପରେ ମୁଁ ଅନୁରୋଧ କରୁଛି, ଚାଲନ୍ତୁ ଆପଣ ଦେଖିବେ ଆମର ଏଇ ସେଇ ସବମେରାଇନ୍, ତାର ନାଁ ହେଉଛି INS Kursura. ଏଇ ସବମେରାଇନ୍ ଜାହାଜଟି ପୁରା ପାଣିରେ 60 ଦିନ ପର୍ଯ୍ୟନ୍ତ ସେ ବୁଡ଼ିକି ରହେ, ମାନେ ଯାହାକି ତାର ସବୁ ଖାଦ୍ୟପେୟ ସବୁ ତା ଭିତରେ ହିଁ ରଖନ୍ତି। ଖାଇବା ପିଇବା ଆମର ଯବାନମାନେ କେମିତି କ'ଣ କରନ୍ତି ତା ଭିତରେ ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତା ପୂର୍ବରୁ ଦେଖିଦିଅ, ମୁଁ ତା ବ୍ୟାକ୍ ସାଇଡ଼୍ରୁ ତାର ଭିଡ଼ିଓଟା କରିଛି, ଦେଖିଦିଅନ୍ତୁ। ତ ଏମିତି ମେରାଇନ୍ ଯେଉଁ ଆମର ଅଛି INS ଆମର କୁର୍ସୁରା, ତା ନାଁ ହେଉଛି କୁର୍ସୁରା। ଏଇଟା କେମିତି ଦେଖିଦିଅନ୍ତୁ, ତା ବ୍ୟାକ୍ ସାଇଡ଼୍ରେ ମୁଁ ଭିଡ଼ିଓ କରିଛି। ମୁଁ ମୋର ସାଙ୍ଗକୁ କହିଛି ମୋ ଭିଡ଼ିଓଟା ମୁଁ କେମିତି ତା ବ୍ୟାକ୍ ସାଇଡ଼୍ରେ କରିବା ପାଇଁ। ଦେଖିଦିଅନ୍ତୁ ତାର ଯେଉଁ ପାଣି ଭିତରେ କେମିତି ରହିବ, ପୁରା ବୁଡ଼ିକି ରହିବ। ଏଇ ଜାହାଜଟି ପୁରା ପାଣି ଭିତରେ ପୁରା 50-60 ଫୁଟ ତଳେ ଭିତରେ ହିଁ ରହିବ। ତାର ଦେଖିଦିଅନ୍ତୁ, ଡାହାଣ ପଟରେ ତାର ରହୁଛି ଯେଉଁ ପଙ୍ଖାଟା, ସେ ପଙ୍ଖାଟା ପାଣି ଭିତରେ କେମିତି ତାକୁ ପାଣିକି କାଟିକି ଚାଲିବ, ସେଇଟା ତା ଭିତରେ ପୁରା ଡିଟେଲ୍ସ ଦେଖିଦିଅ। ଡାହାଣ ପଟେ ବି ଦେଖିଦିଅନ୍ତୁ ତାର। ମୁଁ ପୁରା ମୋର ସାଙ୍ଗକୁ କହିଛି କ୍ୟାମେରା ପୁରା ବ୍ୟାକ୍ ସାଇଡ଼୍ କ୍ୟାମେରାଠୁ ଫ୍ରଣ୍ଟ କ୍ୟାମେରା କରିବ। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ ର ଲେଫ୍ଟଟା, ଦେଖିଦିଅନ୍ତୁ। ଡିଟେଲ୍ସ କ୍ୟାମେରାରେ ମୁଁ ଦେଖାଉଛି, ଆପଣମାନେ ଧ୍ୟାନରେ ଦେଖନ୍ତୁ କେମିତି ଆମର ଯବାନମାନେ ଏଇ ସବମେରାଇନ୍ ଭିତରେ କେମିତି ଶତ୍ରୁକୁ ପୁରା ଡରେଇକି ରଖନ୍ତି ଓ ଯୁଦ୍ଧରେ ନିଜକୁ ପୁରା ବଳିଦାନ ଦିଅନ୍ତି ଆମର ନା ଇଣ୍ଡିଆନ୍ ନାଭାଲ ମାନେ, ଆମର ଯିଏ ରହୁଛନ୍ତି ସବମେରାଇନ୍ ଯେଉଁମାନେ ରହୁଛନ୍ତି ଯବାନମାନେ। ଦେଖିଦିଅନ୍ତୁ, ଏଇଟା ତାର ଯେଉଁ ପକ୍ଷୀ ଯେଉଁଟା କୁହନ୍ତି ଆମର ଯେମିତି ମାଛର ଗୋଟେ ପକ୍ଷୀ, ସେମିତି ଏ ମେରାଇନ୍ର ଗୋଟେ ମାନେ ଡେଣା ଥାଏ। ସେ ଡେଣାଟା କେମିତି ସାଇଡ଼୍ ପୁରା ପାଣିକି କାଟିକି ଭିତରକୁ ନେଇକି ଆମର ଭିତରେ ପୁରା ସ୍ପିଡ଼ରେ ଯାଏ, ପୁରା ବହୁତ ସ୍ପିଡ଼ରେ ହିଁ ଭିତରେ ରହେ, ପୁରା ବୁଡ଼ିକି ଭିତରେ ରହିବ। ଏଇ ମାନେ ଏଇ ଯେଉଁ INS Kursura ବହୁତ ଭିତରେ ରହିବ ଏଇଟା, କାହିଁକିନା ବହୁତ ଭିତରେ ରହିଲେ ତାର ଯେଉଁ ପାୱାରଟା ହିଁ ସେ ଜାହିର କରିପାରିବ, ମାନେ ଯବାନ ଶତ୍ରୁମାନଙ୍କୁ ସେ ମାରିପାରେ। ତେଣୁକରି ମୁଁ ଆପଣଙ୍କୁ ଦେଖାଉଛି ତାର, ଦେଖିଦିଅନ୍ତୁ ତାର ତା ପକ୍ଷୀ। ଏବେ ଚାଲ ଦେଖିବା ଭିତରେ କେମିତି କ'ଣ ହେଇଛି, ମାନେ ଏଇ ଯେଉଁ କୁର୍ସୁରାର ଭିତରେ କେତେ ଯବାନ କେଉଁ କେଉଁ ଜାଗାରେ ରହୁଛନ୍ତି, ତାଙ୍କର କେବିନ୍ ସବୁ କେମିତି କ'ଣ ହେଇଛି, କେବିନରେ କେମିତି ମାନେ ରହନ୍ତି, ତାଙ୍କ ରହିବାଠୁ ଖାଇବାଠୁ ଆରମ୍ଭ କରି କେମିତି କ'ଣ ସେମାନେ ବାସ କରନ୍ତି 60 ଦିନ ପର୍ଯ୍ୟନ୍ତ ତା ଭିତରେ, ମୁଁ ଡିଟେଲ୍ସ ଭିଡ଼ିଓରେ ଦେଖାଉଛି। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ଚ୍ୟାନେଲଟି ମିଷ୍ଟର ଟାଉନ୍ ଟାଇଗର ଚ୍ୟାନେଲ୍, ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳିଆ ଆମର ବ୍ଲଗ୍ ମାନେ ଫ୍ରେଶ୍ ବ୍ଲଗ୍ ଯେଉଁଟା ରହୁଛି ଆପଣ ଦେଖିପାରିବେ, ଯାହାକି ଆପଣମାନଙ୍କୁ ଭଲ ଲାଗିବ। ଆମ ଭିଡ଼ିଓଟିକୁ ପୁରା ଡିଟେଲ୍ସ ଧ୍ୟାନ ଦେଇ ଦେଖନ୍ତୁ। ଏଇ ଦେଖିଦିଅନ୍ତୁ, ମୁଁ ଭିତରୁ ଏବେ କ୍ୟାମେରା ମୁଁ ନେଇ ଆସିଛି, ଦେଖିଦିଅନ୍ତୁ ତାର ଭିତରେ ଯେଉଁ ରହୁଛି ପୁରା ମାନେ ଏଇଟା ବାହାରେ କିଛି ବି ଜାଣିପାରିବେ ନା ଭିତରେ କ'ଣ ହେଉଛି କ'ଣ ନାହିଁ। ଆମର ଯବାନମାନେ କେମିତି ସେଫ୍ଟିରେ ରହିବେ, ମାନେ କେମିତି ଶତ୍ରୁରକୁ ସାମ୍ନା କରିବେ, ତାର ପୁରା ପୁରା ପ୍ରି ପ୍ଲାନ୍ ହିଁ ରଖିଥାନ୍ତି। ଦେଖିଦିଅନ୍ତୁ ତାର କେମିତି ତା ଭିତରେ ସବୁ ରେଗୁଲେଟର ସିଷ୍ଟମ୍, ଡିଜିଟାଲ ସିଷ୍ଟମ୍, ତାର କେମିତି ତାର ମିଟର ଫିଟର ରହୁଛି, ମାନେ ଇଏ ରହୁଛି, ମ୍ୟାନେଜମେଣ୍ଟ କରିବ। ଦେଖିଦିଅନ୍ତୁ ତାର ଡାହାଣ ପଟେ କେମିତି ରହୁଛି ତାର ଷ୍ଟକେଜ୍ ଜିନିଷ ଆଉ ଆର୍ମ ଆମୁନେସନ୍ କି ଯାହା ବି ବମ୍ ଫମ୍ ରହୁଛି, ଏକ୍ସପ୍ଲୋସିଭ୍ ରହୁଛି, କେମିତି 60 ଦିନରେ ସେ ଶତ୍ରୁମାନଙ୍କୁ କେମିତି ଡରେଇ ପାରିବେ ଏବଂ ମାରିପାରିବେ। ଦେଖିଦିଅନ୍ତୁ, ଲେଫ୍ଟ ସାଇଡ଼୍ରେ ତାର ସବୁ ଫଟୋ ସବୁ ଦେଇଛନ୍ତି। ତାଙ୍କର ପୁରୁଣାର ଯେଉଁମାନେ ସବୁ ରହୁଛନ୍ତି, ଆମର ଏକ୍ସ ଅଫିସରମାନଙ୍କର ଫଟୋ ବି ତା ଦେହରେ ଦିଆହେଇଛି। ଏଇଟା ହେଉଛି ଆମର କୁର୍ସୁରା, ଆ ନାଁ ହେଉଛି ସବମେରାଇନ୍ କୁର୍ସୁରା, INS Kursura. ଏଇଟା ହେଉଛି ବିଶାଖାପାଟଣାମର ତାଙ୍କର ଯେଉଁ ନାଭାଲ ଅଛି ଏକାଡେମୀ ହଉ, ନାଭାଲ କ୍ୟାମ୍ପ ଅଛି, ବେସ୍ କ୍ୟାମ୍ପ, ଜୋନାଲ ଅଫିସ୍, ଆମର ଜୋନାଲ ଅଫିସ୍ ଯେଉଁ ଅଛି, ସେଇ କ୍ୟାମ୍ପରେ କୁର୍ସୁରାଟି ଅଛି, ଯେଉଁ INS Kursura ଆମର ବୁଡ଼ା ଜାହାଜଟି ଅଛି।
ଆମେ ତା ଭିତରକୁ ନିହାତି ଆମେ ଆସିଥିଲୁ ପୁରା ଦେଖିବା ପାଇଁ କେମିତି କ'ଣ ଅଛି। ଦେଖିଦିଅନ୍ତୁ, ତାର ଡାହାଣ ପଟେ ଦେଖିଦିଅନ୍ତୁ ତାଙ୍କର କେବିନ୍ ସବୁ କେମିତି ରହୁଛି, ଯବାନମାନେ କେମିତି। ଦେଖନ୍ତୁ, ଏଇ ଜାଗାରେ ତାଙ୍କୁ ଡ୍ୟୁଟି କରିବାକୁ ପଡ଼ିଥାଏ। ବହୁତ କଷ୍ଟ, ମାନେ ଏତେ ଆମ ପାଇଁ ସେମାନେ ବଳିଦାନ ଦେଉଛନ୍ତି, ନିଜକୁ ଦେଶ ପାଇଁ ନିଜକୁ ବଳିଦାନ ଦେଉଛନ୍ତି। ତାଙ୍କୁ ଆମେ ସାଲ୍ୟୁଟ୍ କରିବା ନିହାତି ଦରକାର। ଦେଖନ୍ତୁ, ଡାହାଣ ପଟେ ତାଙ୍କର ଗୋଟେ ପୁରା ଜଣେ ଅଫିସର କେମିତି ଦେଖିଦିଅନ୍ତୁ, ଅଫିସର କେମିତି ରହିକି ତାର ମ୍ୟାନେଜମେଣ୍ଟ କରୁଛି। ବାଁ ପଟେ ତାଙ୍କର ଯେଉଁ ଗୋଟେ ଡେମୋ ଦିଆହେଇଛି, ଦେଖିଦିଅନ୍ତୁ। ତାଙ୍କର ଏ ହେଉଛି ତାଙ୍କର କଣ୍ଟ୍ରୋଲିଂ ଅଥରିଟି ଯେଉଁଟା କୁହନ୍ତି। ତାଙ୍କର ଯିଏ ଏଇ ଯେଉଁ ଆମର ସବମେରାଇନ୍ଟି ଅଛି, ତାକୁ ମେନ୍ ଅଫିସର କୁହନ୍ତି, ପୁରା ମ୍ୟାନେଜମେଣ୍ଟ କରୁଛି। ଦେଖିଦିଅନ୍ତୁ, ଆଉ ଜଣେ ଆମର ଅଫିସର ଅଛନ୍ତି, ଇଏ ପୁରା କେମିତି ଆଗକୁ ଆଡ଼ଭାନ୍ସ କରିବେ, ଆମର ସବମେରାଇନ୍ଟା ଭିତରେ ପାଣି ଭିତରେ କେମିତି ଆଡ଼ଭାନ୍ସ କରିବେ, ତାଙ୍କର ବି ଗୋଟେ କେବିନ୍ ଦେଇଛନ୍ତି। ସେ କେବିନ୍ ଦେଖିଦିଅନ୍ତୁ, ପୁରା କେବିନ୍ଟା ସେ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି। ତାପରେ ଦେଖନ୍ତୁ, ତାଙ୍କ ବ୍ୟାକ୍ ସାଇଡ଼୍ରେ ଯେଉଁଠି ସେମାନେ ଡ୍ୟୁଟି କରିବେ, ତାଙ୍କ ବ୍ୟାକ୍ ସାଇଡ଼୍ରେ ଶୋଇବା ପାଇଁ ଗୋଟେ ସ୍ପେସ୍ ରହୁଛି, ଛୋଟିଆ ସ୍ପେସ୍, ମାନେ ଯେମିତି ମଣିଷ ବସିବା ପାଇଁ ଆମ ନର୍ମାଲ୍ ବସି ବି ପାରିବେନି, କିନ୍ତୁ ସେଥିରେ ସେ ଶୋଇବାକୁ ତାଙ୍କର ସେଇଭଳିଆ ସୁବିଧା କରାଯାଇଛି। ମାନେ କମ୍ ସେ କମ୍ ଜାଗାରେ ସେମାନେ ରହିକି ଡ୍ୟୁଟି କରିବା ପାଇଁ ତାଙ୍କୁ ସେତିକି ଟ୍ରେନ୍ କରାଯାଇଛି, ଆମର ଇଣ୍ଡିଆନ୍ ନେଭିର ଯେତିକି ଆମର ଯବାନମାନେ ରହୁଛନ୍ତି। ଦେଖିଦିଅନ୍ତୁ, ତାଙ୍କର ଲେଫ୍ଟ ସାଇଡ଼୍ରେ କେମିତି ଅଛି ଆମର ସବୁ ଇଏ ଅଛି। ବ୍ୟାକ୍ ସାଇଡ଼୍ ଦେଖିଦିଅନ୍ତୁ, ଆଉ ଗୋଟେ ଯେ ଆମର କେମିତି ରଖାହେଇଛି କେବିନ୍ ସବୁ, ମାନେ କେବିନ୍ 4 ଜଣ 5 ଜଣ ଏମିତି ଶୋଇପାରିବେ। ମାନେ ଏ କୋର୍ସରେ 76 ଯବାନ ଏଥର ରହିକି ଡ୍ୟୁଟି କରିବା ପାଇଁ ତାଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ। ଦେଖିଦିଅନ୍ତୁ, ତାଙ୍କର ଗୋଟେ ମେସ୍ ଛୋଟିଆ କ୍ୟାଣ୍ଟିନ୍ ଟାଇପ୍ର ଅଛି, ସେଠି କେମିତି ଖାଇବା ପାଇଁ ଅଫିସରମାନଙ୍କର ଯେଉଁ ସମୟ ଥାଏ, ତାଙ୍କର ଲଞ୍ଚ ଟାଇମ୍ ହେଉ, ଡିନର୍ ଟାଇମ୍ ହେଉ କି ବ୍ରେକଫାଷ୍ଟ ଟାଇମ୍, ସେମିତି କେମିତି ଖାଇବେ ତା ପାଇଁ ସ୍ୱତନ୍ତ୍ର ଅଛି। ଏଥିରେ ତଳେ ଗୋଟେ ପୁରା ଗ୍ଲାସ୍ର ଗୋଟେ ଅଛି, ତଳେ ସବୁ ଜିନିଷ ଦେଖିବା ପାଇଁ ଗୋଟେ ଗ୍ଲାସ୍ ଦିଆହେଇଛି, ଦେଖିଦିଅନ୍ତୁ। ତାପରେ ଦେଖିଦିଅନ୍ତୁ କେମିତି ତାଙ୍କର ଖାଇବା ଯେଉଁ ଅଛି, ଫ୍ରୁଟ୍ସ ଆଇଟମ୍, ତାକୁ ପୁରା ମାନେ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ଖାଇବା ପାଇଁ ତାଙ୍କୁ ପୁରା ରଖାଯାଇଥାଏ, କାହିଁକିନା ସେମାନଙ୍କ ପାଇଁ ଆମର ଭାରତୀୟ ନୌସେନା ପୁରା ସଜାଗ ରହିଥାଏ। ଦେଖିଦିଅନ୍ତୁ, ଶୋଇବା ପାଇଁ ଛୋଟିଆ ଛୋଟିଆ ଆମର କେବିନ୍ ଦିଆହେଇଛି, ଛୋଟିଆ ଛୋଟିଆ ବେଡ଼୍ ରହୁଛି। ସେ କେବିନ୍ ଏମାନଙ୍କର ଯବାନମାନେ ବହୁତ କଷ୍ଟରେ ହିଁ ରହିଥାନ୍ତି। ଆମର ଦେଶ ପାଇଁ ସେ ନିଜକୁ ବହୁତ ଯେଉଁଟାକି ସମୟ ଦିଅନ୍ତି, ମାନେ ନିଜ ଫ୍ୟାମିଲି ଠାରୁ ଆମର ଦେଶ ପାଇଁ ସେମାନେ ଦେଇଥାନ୍ତି ସମୟ। ତାଙ୍କୁ ନିହାତି ସାଲ୍ୟୁଟ୍ କରିବା ନିହାତି ଦରକାର। ଦେଖିଦିଅନ୍ତୁ, ବାଁ ପଟେ ତାର ସବୁ ଡିଜିଟାଲ ମିଟର ସବୁ ରହୁଛି ଆପଣଙ୍କର ବାଁ ପଟେ। ଏ ଦେଖ, ଗୋଟେ ସିଡ଼ି ଅଛି, ଏ ସିଡ଼ିରେ ଆପଣ ଉପରୁ ଯାଇକି ବି ଦେଖିପାରିବେ। ଗୋଟେ ସିଡ଼ି ଅଛି, ଲାଡାର, ଯେଉଁଟା ଉପରେ ଯାଇକି ଦେଖିପାରିବେ ତାର କେମିତି କ'ଣ ତାର ଲୋକେସନ୍ ସେଠି ବି ଜାଣିବା ପାଇଁ ତାର ସବୁ ରହୁଛି। ଆପଣଙ୍କର ରାଡାର ରହୁଛି, ଆଉ ତାର ରହୁଛି GPS, ଆଉ ତାର ସବୁ ସିଷ୍ଟମ୍ ରହୁଛି, କେମିତି କ'ଣ ମାନେ ପାଣିର ସ୍ପିଡ଼ ଆଉ ସବୁ ଜିନିଷ ଦେଖିଦିଅନ୍ତୁ। ଏଠି ମାନେ ଜଣେ ତାଙ୍କର ଗୋଟେ ଜାଗାରେ ଠିଆ ହେଇକି କେମିତି ଆଲାଉନ୍ସ କରିବା ପାଇଁ ଗୋଟେ ମାଇକ୍, ସ୍ୱତନ୍ତ୍ର ମାଇକ୍ ଥାଏ। ଦେଖିଦିଅନ୍ତୁ, ତାର ଷ୍ଟେରିଂ ସବୁ ରହୁଛି ଆପଣଙ୍କର ଲେଫ୍ଟ ରାଇଟ୍ରେ। ଦେଖିଦିଅନ୍ତୁ, ଷ୍ଟେରିଂ ମଧ୍ୟ ରହୁଛି। ତାପରେ ଦେଖିଦିଅନ୍ତୁ, ଆପଣଙ୍କର ଡିଜିଟାଲ ସବୁ ତାଙ୍କର ସବୁ ଦିଆହେଇଛି, କିଏ କେଉଁ ସେକ୍ସନରେ କାମ କରିବା ପାଇଁ, ଯେଉଁ ଯବାନମାନେ କିଏ କେଉଁ ଏମର୍ଜେନ୍ସି ପଡ଼ିଲେ କେଉଁ ଜାଗାରେ କିଏ ଯାଇକି ତାଙ୍କର ଅପରେଟ୍ କରିବ, ତା ପାଇଁ ସ୍ୱତନ୍ତ୍ର ସ୍ପେସ୍ ଅଛି। ସେ ଜାଗାରେ ଯାଇ ସେମାନେ ଶତ୍ରୁକୁ ମାରିବା ପାଇଁ କିମ୍ବା ନିପାତ କରିବା ପାଇଁ ସେମାନେ ନିଜ ନିଜ ପୋଜିସନ୍ ନେଇଯାଇଥାନ୍ତି। ଦେଖିଦିଅନ୍ତୁ ଆପଣମାନେ କେମିତି ଏ ଜିନିଷକୁ ନିହାତି ଦେଖିବା ନିହାତି ଦରକାର। ତେଣୁକରି ଅନୁରୋଧ, ଆପଣମାନେ ଭିଡ଼ିଓଟି ନିହାତି ଦେଖନ୍ତୁ। ଯବାନଙ୍କ ପାଇଁ ନିହାତି ଆବଶ୍ୟକ ଏ ଭିଡ଼ିଓ, ଆପଣମାନେ ଦେଖିବା ନିହାତି ଦରକାର। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଆମର ଯେଉଁ ରହୁଛି ଆପଣଙ୍କର ମାଇକ୍ରୋଫୋନ୍, କି ଆମର ଏମର୍ଜେନ୍ସି ହେଲେ ମାନେ ଆଲର୍ଟ କରିପାରିବେ କି ଅନ୍ୟ ଜାଗାକୁ ସେମାନେ ଡାଟା ଦେଇପାରିବେ କି କଥା ହେଇପାରିବେ ବାଇ ଫୋନ୍ ଦ୍ୱାରା। ତାଙ୍କର ଫୋନ୍ ଏଇଟା ଅଛି ଆପଣଙ୍କର, ଯେଉଁ ଜାଗା କି ଆପଣ ଫୋନ୍ କରିକି କଣ୍ଟାକ୍ଟ କରିପାରିବେ। ଦେଖିଦିଅନ୍ତୁ ଯବାନ କେମିତି ହେଉଛି। ତା ପାଖରେ କ'ଣ ଆମର ହେଉଛି ସ୍କୁବା ଡାଇଭର, ଯେଉଁମାନେ ପାଣି ଭିତରେ ବୁଡ଼ିକି ମଧ୍ୟ ସେ ଲୋକଙ୍କୁ ରେସ୍କ୍ୟୁ କରିପାରିବେ କିମ୍ବା ଶତ୍ରୁକୁ ମାରିପାରିବେ। ଦେଖିଦିଅନ୍ତୁ, ତାଙ୍କର ଡ୍ରେସ୍ କୋଡ଼୍ କେମିତି ରହୁଛି ଆପଣଙ୍କର ସ୍କୁବା ଡ୍ରାଇଭର। ଲେଫ୍ଟ ସାଇଡ଼୍ରେ ଦେଖିଦିଅନ୍ତୁ ସ୍କୁବା ଡ୍ରାଇଭର କେମିତି କ'ଣ ଅଛି ଆପଣ ଦେଖିଦିଅନ୍ତୁ। ତା ପାଖରେ ବି ଶୋଇବା ପାଇଁ ମଧ୍ୟ ନିହାତି ଯେଉଁଠି ଆପଣ ଡ୍ୟୁଟି କରିବେ, ସେଇ ଲେଫ୍ଟ ସାଇଡ଼୍ରେ ଆପଣ କେବିନ୍ ଅଛି ରେଷ୍ଟ କରିବା ପାଇଁ। ଅଦରୱାଇଜ୍ କେଉଁଠି ଆପଣ ପାଇପାରିବେନି, କାହିଁକିନା ପୁରା ସର୍ଟକଟ୍ରେ ମାନେ ଏମାନେ ଯବାନମାନେ ପୁରା ସର୍ଟକଟ୍ରେ ପୁରା ୟା ଭିତରେ ରହିବେ।
ରୋଷେଇବାସ ଜାଗାଟା।
ଏଥିରେ ବହୁତ ଏକ୍ସପ୍ଲୋସିଭ୍ ରହିଥାଏ, ବମ୍ ରହିଥାଏ, ରକେଟ୍ ଥାଏ, ଆଉ ଆପଣଙ୍କର ଗୁଳି ବନ୍ଧୁକ ଯାହା ବି ରହିବା କଥା ଏଥିରେ ସେ ଭରପୁର ଥାଏ, କାହିଁକିନା ଶତ୍ରୁକୁ ମାରିବା ପାଇଁ ହିଁ ଏମାନଙ୍କର ଫୁଲ୍ ପ୍ରିପାରେସନ୍ ଥାଆନ୍ତି। ଦେଖିଦିଅନ୍ତୁ, ତାର ଲେଫ୍ଟ ସାଇଡ଼୍ରେ କେମିତି ତାଙ୍କର ସବୁ ଅପରେଟିଂ କରିବା ପାଇଁ ଯେଉଁ ମେସିନାରୀ ସବୁ ରହିଥାଏ, ପୁରା ଆପଣଙ୍କର ଆଲର୍ଟନେସ୍ ରୁହନ୍ତି ଆମର ଯବାନମାନେ। ଦେଖିଦିଅନ୍ତୁ ଆପଣ କେମିତି ଆପଣଙ୍କର ଯେଉଁ ରହୁଛି ଦେଶ ବାହାରୁ ଯେଉଁ ଆମର ଆସୁଛି। ଦେଖିଦିଅନ୍ତୁ, ଏଇଟା ତାଙ୍କର ରୋଷେଇ ଶାଳା, ଯେଉଁଟା କୁହନ୍ତି ଆମର କୁକିଂ ପଏଣ୍ଟ, ଯେଉଁଟା ଆମର ରୋଷେଇ କରିବା ଅଛି। ଗୋଟେ ଛୋଟିଆ ଜାଗାରେ ସେମାନେ ଏତେ ଲୋକଙ୍କ ପାଇଁ କେମିତି ଖାଇବା ପ୍ରିପେୟାର କରନ୍ତି, ଦେଖିଦିଅନ୍ତୁ। ତାଙ୍କର ଖାଇବାର ଗୋଟେ ଜାଗା ଥାଏ, ଯେଉଁଟାକି ଆପଣ ଏଠି ଖାଇପାରିବେ, ରୋଷେଇ କରିପାରିବେ। ତାପରେ ସମସ୍ତଙ୍କୁ ଖାଇବା ପାଇଁ ସ୍ପେସ୍ ଅଛି ସ୍ୱତନ୍ତ୍ର। ଆମର ଯବାନମାନେ ନିହାତି ସେଠି ବି ରୋଷେଇ ନିଜେ ବି ହ୍ୟାଣ୍ଡେଲ୍ କରନ୍ତି। ସେତିକି ସେମାନେ ଟ୍ରେଣ୍ଡ ହେଇଥାନ୍ତି କି ନିଜେ ରୋଷେଇ କରିବେ, ନିଜେ ଖାଇବେ, ଦେଶ ପାଇଁ ସୁରକ୍ଷା ଦେବେ। ଦେଖିଦିଅନ୍ତୁ ଆଗକୁ କେମିତି କ'ଣ ଅଛି। ଦେଖନ୍ତୁ, ତାଙ୍କର ସବୁ ଅପରେଟିଂ ପାଇଁ ଆପଣଙ୍କର ସବୁ ମେସିନାରୀ ଥାଏ। ତଳକୁ ତଳକୁ ଆପଣ ସିଡ଼ି ଦେଖିଦିଅନ୍ତୁ କେମିତି ଅଛି ସିଡ଼ି, ଆପଣ ଯିବାକୁ ପଡ଼ିବ ସିଡ଼ିରେ ତଳକୁ। ଦେଖିଦିଅନ୍ତୁ, ଦେଖନ୍ତୁ ତାଙ୍କର କେତେ ଡିଜିଟାଲ ମିଟର ସବୁ ରହୁଛି କି ଆପଣ ଟିକି ନିକି ବି ଯବାନମାନଙ୍କୁ ପୁରା ଏ ବିଷୟରେ ଦିଆଯାଏ, ନଲେଜ ଦିଆଯାଏ ବା ଟ୍ରେନିଂ ଦିଆଯାଇଥାଏ। ଏକଦମ ପୁରା ଫୁଲି ଟ୍ରେଣ୍ଡ ଏମାନଙ୍କୁ କରାଯାଏ, କାହିଁ ଇଣ୍ଡିଆନ୍ ନେଭି ସେତିକି ଆଡ଼ଭାନ୍ସ। ବର୍ତ୍ତମାନ ଆମର କଣ୍ଟ୍ରିରେ ୱାର୍ଲଡ ଟପ୍ 3ରେ ମେ ବି ଅଛନ୍ତି ବର୍ତ୍ତମାନ ଆମର ଇଣ୍ଡିଆନ୍ ନେଭି। ବର୍ତ୍ତମାନ ସେମାନେ ଦେଶ ପାଇଁ ବହୁତ ବଳିଦାନ ଦେଲେଣି କି ଯେଉଁଟାକି କେହି ବି କେଉଁ ଦେଶ ଦେଇନଥିବ। ଇଣ୍ଡିଆନ୍ ନେଭି ଏତେ ମାନେ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରୁଛି। ଦେଖିଦିଅନ୍ତୁ, ଆପଣଙ୍କର ଆମର INS Kursura ଭିତରେ କେତେ ପ୍ରକାର ଫେସିଲିଟି ଅଛି ଆଉ କେତେ କଷ୍ଟରେ ଯବାନମାନେ ରହୁଛନ୍ତି, ଦେଖିଦିଅନ୍ତୁ। ମୁଁ ମୋର ସାଙ୍ଗ ସହିତ କୁର୍ସୁରା ଭିତରେ ଆରାମସେ ବୁଲିକି ସବୁ ଜିନିଷକୁ ମୁଁ କ୍ୟାପଚର୍ କରିଥିଲି ମୋ କ୍ୟାମେରାରେ, କାହିଁକିନା ଆମର ଦେଶର ଯବାନମାନେ, ଆମର ଇଣ୍ଡିଆନ୍ ନେଭି କେମିତି ଶତ୍ରୁ ଦେଶକୁ ବର୍ବାଦ କରିବ ଆଉ ଆମ ଇଣ୍ଡିଆକୁ ସେଫ୍ ରଖିବ, ତା ପୁରା ଡିଟେଲ୍ସ।
ଏଇଠି ଗୋଟେ ଉପରକୁ ଯିବା ପାଇଁ।
जरूरत है एक घंटा समय देने की।
जी सर, जी सर।
आप इंडियन नेवी से हैं सर?
मैं रिटायर्ड सबमरीन से।
और आपका पैर?
ये घुटने में उम्र के साथ का तकाजा है।
जी सर, thank you.